ରୁଚିକାଙ୍କୁ ନ୍ୟାୟ ଦାବିରେ ବିଜେବି କଲେଜ ଆଗରେ ବାପା ମାଙ୍କ ଧାରଣା, ସିବିଆଇ ତଦନ୍ତ ଦାବି। ସେପଟେ ଜନ୍ମମାଟି କଟକ କଖଡ଼ିରେ କ୍ୟାଣ୍ଡେଲ ଶୋଭାଯାତ୍ରା। ସୁଇସାଇଡ୍ ନୋଟ୍ରେ ଥିବା 3 ସିନିୟର କିଏ? 36 ଘଣ୍ଟା ପରେ ବି ପୋଲିସ ହାତ ଖାଲି। ବିଧାନସଭା ମୌସୁମୀ ଅଧିବେଶନର ଆଜି ଦ୍ୱିତୀୟ ଦିନ। ବିଭିନ୍ନ ପ୍ରସଙ୍ଗରେ ସରଗରମ ରହିପାରେ ଗୃହ। ବିଜେବି କଲେଜ ଛାତ୍ରୀ ଆତ୍ମହତ୍ୟା ପ୍ରସଙ୍ଗ ଉଠାଇ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବିବୃତ୍ତି ଦାବି କରିପାରନ୍ତି ବିରୋଧୀ। ଚାଷୀ ସମସ୍ୟା ଏବଂ ବିପର୍ଯ୍ୟସ୍ତ ବିଜୁଳି ସେବା ପ୍ରସଙ୍ଗ ବି ଉଠିପାରେ। ପ୍ରଥମ ଦିନ ଉପସ୍ଥାପିତ ହୋଇଥିଲା ରାଜ୍ୟର ପୂର୍ଣ୍ଣାଙ୍ଗ ବଜେଟ୍। ବଢୁଥିବା କରୋନା ସଂକ୍ରମଣକୁ ଦେଖି ଭୁବନେଶ୍ୱରରେ ଟେଷ୍ଟିଂ ସେଣ୍ଟର ବଢ଼ାଇଲା ବିଏମ୍ସି। 25 ପ୍ରାଥମିକ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କୋଭିଡ ଟେଷ୍ଟ ବ୍ୟବସ୍ଥା। କ୍ୟାପିଟାଲ ହସ୍ପିଟାଲରେ ସକାଳ 8ରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଟେଷ୍ଟିଂ। ଲକ୍ଷଣ ଥିଲେ ଟେଷ୍ଟ କରାଇ ନେବାକୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ଆଜିଠୁ 8 ତାରିଖ ପର୍ଯ୍ୟନ୍ତ ଓଜେଇଇ କମ୍ପ୍ୟୁଟର ବେସ୍ଡ ମୋଡ୍ରେ ପରୀକ୍ଷା। ଆବେଦନ କରିଛନ୍ତି ମୋଟ 57,918 ଛାତ୍ରଛାତ୍ରୀ। 30 ଜିଲ୍ଲା ସମେତ ପଶ୍ଚିମବଙ୍ଗ, ବିହାର ଏବଂ ଝାଡ଼ଖଣ୍ଡରେ ପରୀକ୍ଷା କେନ୍ଦ୍ର। ମାସ୍କ ବାଧ୍ୟତାମୂଳକ। ଆଜି ଏକନାଥ ସିନ୍ଧେଙ୍କ ଅଗ୍ନି ପରୀକ୍ଷା। ମହାରାଷ୍ଟ୍ର ବିଧାନସଭାରେ ଦେବେ ସଂଖ୍ୟାଗରିଷ୍ଠତାର ପ୍ରମାଣ। କାଲି ପ୍ରଥମ ଅଗ୍ନି ପରୀକ୍ଷାରେ ପାସ୍ ହୋଇଥିଲେ ସିନ୍ଧେ। ଉଦ୍ଧବ ଗୋଷ୍ଠୀର ପ୍ରାର୍ଥୀଙ୍କୁ ହରାଇ ବିଜେପି ବିଧାୟକ ରାହୁଲ ନର୍ବେକର ହୋଇଥିଲେ ବାଚସ୍ପତି। କେନ୍ଦ୍ରାପଡ଼ାରେ ଆଗକୁ ଗଡ଼ିପାରିନି ବ୍ରହ୍ମ ତାଳଧ୍ୱଜ ରଥ। ବିଭ୍ରାଟକୁ ନେଇ ଶ୍ରଦ୍ଧାଳୁଙ୍କ ମଧ୍ୟରେ ତେଜୁଛି ଅସନ୍ତୋଷ। ଆଜି ସକାଳ 10ଟାରୁ ପୁଣି ଥରେ ରଥଟଣା। ଏପଟେ ପୁରୀରେ ଆଡ଼ପ ମଣ୍ଡପରେ ଶ୍ରୀଜୀଉ। ଆଜି ମହାପ୍ରଭୁଙ୍କ ବନକ ଲାଗି ନୀତି। ସନ୍ଧ୍ୟା 7ରୁ ରାତି 11ଟା ସର୍ବସାଧାରଣ ଦର୍ଶନ ବନ୍ଦ। କ୍ଷେତରେ ସରକାରୀ ବିହନ ବୁଣି ହତାଶ ଚାଷୀ। ଭଲ ଅମଳ ଆଶା ବାନ୍ଧିଥିଲା, କିନ୍ତୁ ବିହନ ବୁଣାର 20 ଦିନ ପରେ ବି ଗଜା ହେଉନି ଧାନ। ଖରିଫ ଚାଷକୁ ନେଇ ଚିନ୍ତାରେ ବାଲେଶ୍ୱର, ନୀଳଗିରି, ନୂଆପଡ଼ା ଜିଲ୍ଲାର ଚାଷୀ। ଗ୍ରାଉଣ୍ଡ ଜିରୋରୁ ଦେଖିବା ଚାଷୀଙ୍କ ଦୁଃଖ। ଏବଂ ଭାରତ ଇଂଲଣ୍ଡ ବର୍ମିଂହାମ ଟେଷ୍ଟ ତୃତୀୟ ଦିନ ଶେଷ ସୁଦ୍ଧା ଭାରତକୁ 257 ରନ୍ର ଅଗ୍ରଣୀ। ଆଜି 3 ୱିକେଟ୍ରେ 125 ରନ୍ରୁ ଚତୁର୍ଥ ଦିନ ଖେଳ ଆରମ୍ଭ କରିବ ଟିମ୍ ଇଣ୍ଡିଆ। କ୍ରିଜ୍ରେ ପୂଜାରା ଏବଂ ପନ୍ତ। ପ୍ରଥମ ଇନିଂସରେ ଭାରତର 416 ରନ୍ର ଜବାବରେ ଘରୋଇ ଟିମ୍ କରିଥିଲା 284 ରନ୍।